ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମାର ଅଶେଷ ଅଶେଷ ଅଭିନନ୍ଦନ। 12 ମାସରେ 13 ପର୍ବ ପାଳନ କରିବା ବାହାନା ମାତ୍ର। ଅସଲ ଉଦ୍ଦେଶ୍ୟ ଥାଏ ପ୍ରଭୁଙ୍କ ପାଖରେ ରହିବା, ପ୍ରଭୁଙ୍କୁ ବେଶ କରାଇବା, ମନ୍ଦିରରେ ପେଟ ପୂରା ପ୍ରଭୁଙ୍କର ଅଇଁଠା ଭୋଗକୁ ଖାଇବା। ଆଉ ଆଜି ବର୍ଷକରେ ଗୋଟିଏ ଥର ପ୍ରଭୁ ଆସିବେ ଆମ ଘର। ଫାଲ୍ଗୁନ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ପ୍ରିୟ ଠାକୁର ବିମାନରେ ବସି ଘର ଘର ବୁଲି ଭୋଗ ଖାଇଥାନ୍ତି। ଠାକୁର ମନ୍ଦିରରୁ ପ୍ରତି ଘରକୁ ଯାଇ ଦର୍ଶନ ଦେବା, ଭକ୍ତ ନିଜ ହାତରେ ବାଢ଼ି ରଖିଥିବା ପ୍ରସାଦକୁ ସେବନ କରିବାର ପରମ୍ପରା ସାରା ବିଶ୍ୱରେ ବିରଳ। ସେ ଅଧିକାର ପ୍ରତି ଓଡ଼ିଆଙ୍କୁ ମିଳିଛି, ତେଣୁ ନିଜକୁ ଓଡ଼ିଆ ବୋଲି ଗର୍ବ କରିବା ଉଚିତ। କି ଦେଇ ପ୍ରଭୁ ପୂଜିବି ତୁମକୁ, ସବୁ ତ ତୁମରି ଦାନ। ଭକ୍ତ ପଚାରୁଛି, ପ୍ରଭୁ ମୋ ପାଖରେ ଯାହା କିଛି ଅଛି ସବୁ ତ ତୁମରି ଦାନ, ମୁଁ ନିଜେ ବି ତୁମର ସୃଷ୍ଟି, କି ଦେଇ ପୂଜିବି, କି ଦେଇ ତୋଷିବି ତୁମକୁ? ତଥାପି ଭାଙ୍ଗିଛି ପାନ, ଗୁଆ ବଦଳରେ ରଖିଛି ମନ। ତେଣୁ ପ୍ରଭୁଙ୍କର ଆଉ କିଛି ଦରକାର ନାହିଁ, କେବଳ ଗୋଟିଏ ନିର୍ମଳ ମନ ଦରକାର, ଯେଉଁ ମନରେ କେବଳ ପ୍ରଭୁ ହିଁ ସ୍ଥାନ ପାଇଥିବେ। ଆମର ପ୍ରିୟ ଠାକୁର ନିଜେ ଆସିବେ ଆମ ଘରକୁ ଆମର ଦୁଃଖ ସୁଖ ବୁଝିବା ପାଇଁ। ଏମିତି ବନ୍ଧୁ ଜଗତେ ନାହିଁ, ଯିଏକି ବନ୍ଧୁର ଦୁଃଖ କଥା ବୁଝିବା ପାଇଁ ନିଜେ ନିଜର ପଟୁଆର ଧରି ଚାଲି ଚାଲି ଆଜି ଆମ ଘରେ ପହଞ୍ଚିବେ। ତେଣୁ ମନ ଖୁସିରେ ବିଭୋର। ମଣିଷ ଯେତେବେଳେ ଖୁସିରେ ବିଭୋର ହୁଏ, ସେ କ'ଣ କରେ? ଡିଏଁ, ନାଚେ, ଗାଏ, ବାଣ ଫୁଟାଏ ଆଉ କାନ୍ଦେ ବି। ଆତ୍ମା ପରମାତ୍ମା କୁହନ୍ତୁ କିମ୍ବା ଭକ୍ତ ଭଗବାନ କୁହନ୍ତୁ, ଯେତେବେଳେ ଚାରି ଆଖିର ମିଳନ ହୁଏ, ସେତେବେଳେ ଆଖିରୁ ସବୁବେଳେ ଲୁହ ଦୁଇ ଧାର ବୋହି ଆସେ। ସେ ଲୁହକୁ ଆପଣ ଖୁସିର ଲୁହ କହିପାରନ୍ତି, ଦୁଃଖର ଲୁହ ବି କହିପାରନ୍ତି। ଈଶ୍ୱରଙ୍କୁ ଯେତେବେଳେ ଆମେ ଛାଡ଼ିକି ଯାଉ, ସେତେବେଳେ ଦୁଃଖର ଲୁହ, ଆଉ ଯେତେବେଳେ ଆମ ପାଖକୁ ନିଜେ ଭଗବାନ ସ୍ୱୟଂ ଆସୁଛନ୍ତି, ସେତେବେଳେ ଆଖିରେ ତ ନିଶ୍ଚୟ ଖୁସିର ଲୁହ ହିଁ ରହିବ। ଠାକୁର ଆମର ଗୁଆଦିଆ ବନ୍ଧୁ। ଆପଣମାନେ ଭାବୁଥିବେ କିଭଳି? ବର୍ଷ ସାରା ଯେତେବେଳେ ଆମେ ମନ୍ଦିରକୁ ଯାଇ ଠାକୁରଙ୍କ ପାଖରେ ମାନସିକର ଗୁଆ ବସେଇଥାଉ, ସେତିକି ବେଳଠାରୁ ଠାକୁର ଆମର ଗୁଆଦିଆ ବନ୍ଧୁ ହୋଇଯାଇଥାନ୍ତି। ଯେଉଁଦିନ ଠାକୁର ଭୋଗ ଖାଇବା ପାଇଁ ଆମ ଘରକୁ ଆସିବେ, ସେଦିନ ଗୃହର କର୍ତ୍ତା ନିଜେ ପରିଷ୍କାର ଶୁଦ୍ଧପୁତ ହୋଇ ଘରଦ୍ୱାର ଗୋମୟରେ ଲିପାପୋଛା କରି ପାନ ଗୁଆ ନେଇ ମନ୍ଦିରରେ ଦେଇକି ବନ୍ଧୁଙ୍କୁ ନିମନ୍ତ୍ରଣ କରି ଆସିଥାନ୍ତି। ନବମୀରେ ଭିତିରି ଭୋଗ, ଦଶମୀ ଠାରୁ ବାହାରେ ଭୋଗ ଖାଆନ୍ତି ଯମୁନା ସ୍ନାନ ପର୍ଯ୍ୟନ୍ତ। ଯମୁନା ସ୍ନାନ ପଡ଼ିଆ ବା ଦୋଳ ମେଳଣ ପରେ ଝୁଲଣ ବେଦୀରେ ବସନ୍ତି। ପଞ୍ଚାମୃତରେ ସ୍ନାନ କରି ପ୍ରଭୁ ମନ୍ଦିର ଭିତରକୁ ବିଜେ କରିଯାଆନ୍ତି। ଦୋଳ ଠାକୁରଙ୍କ ପୂଜାରେ ସବୁବେଳେ ଭିନ୍ନତା ଦେଖାଯାଏ। କେଉଁ ଜାଗାରେ ବାଲିରେ ବେଦୀ କରାଯାଇଥାଏ ତ କେଉଁଠାରେ ମାଟିରେ, କେଉଁଠି ମୁରୁଜ ପଡ଼େ ତ କେଉଁଠି ଚିତା ପଡ଼େ। ଫଳ ଭୋଗ, ମିଠା ଭୋଗ, ପିଠା ଭୋଗ, ବିଭିନ୍ନ ପ୍ରକାରର ଭୋଗ ଠାକୁର ବିଭିନ୍ନ ଭକ୍ତଙ୍କ ଘରେ ଖାଇଥାନ୍ତି। ହୋଲି ଦିନ ଖାସ୍ କରି ଠାକୁର ଗୋପାଳ ଘରେ ସରଲବଣୀ ଖାଇଥାନ୍ତି। କେଉଁ ଜାଗାରେ ବସିକି ଭୋଗ ଖାଆନ୍ତି ତ କେଉଁଠି ଛିଡ଼ା ଛିଡ଼ା ଭୋଗ ଖାଇଥାନ୍ତି। ଶାଶୁ ଘରେ କେଉଁଭଳି ପୂଜା କରାଯାଏ, ତାହା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଘରେ ପିଠା ଭୋଗ କରାଯାଏ ନାହିଁ, ବାହାରୁ ଯାହା ବି କିଣା ହେଇକି ଆସି ଠାକୁରଙ୍କୁ ଭୋଗ ଦିଆଯାଏ। ତ ଭୋଗ ଆସିବା ପୂର୍ବରୁ ମୁଁ ଠାକୁରଙ୍କ ବାସନ ସବୁ ମଜାମଜି କରି ରଖିଦେଇଥିଲି। ଉଖୁଡ଼ା, ମୈସୁର ଆଉ ଠାକୁରଙ୍କ ପାଖରେ ଚଣା ଭୋଗ ତ ନିଶ୍ଚିନ୍ତ ଦିଆଯାଏ। ଚଣା, ଖୁସି ଖଜା ତାକୁ କୁହନ୍ତି, ଖୁସି ଖଜା, କେଉଁଠି କ'ଣ କହୁଥିବେ, ଆମର ଏଠି ଖୁସି ଖଜା କୁହାଯାଏ। ଆଉ ଟିକେ ସର ଲବଣୀ, ଠାକୁରଙ୍କୁ ଲବଣୀ ପ୍ରିୟ ଠାକୁର, ସର ଲବଣୀ ରଖିଦେଇଛି। ଯାହା ଯାହା ସାମଗ୍ରୀ ସବୁ ଠାକୁରଙ୍କର ଆସିଥାଏ, 5 ପ୍ରକାରର ଫଳ। ଏଠି ଟିକେ ପଇଡ଼ ଭୋଗ ଦିଆଯାଏ, ଠାକୁର ଆସିବା ମାତ୍ରେ ଟିକେ ପଇଡ଼ ପାଣି ଦିଆଯାଏ। ତ 5 ପ୍ରକାରର ଫଳ ଗୋଟେ ଅଲଗା ଜାଗାରେ ରଖିଛି, ମିଠା ଭୋଗ ଅଲଗା ଜାଗାରେ ରଖିଛି। ଏଠି ଯେଉଁ ଭୋଗଟି ରଖାହେଇଛି, ଏହା ଗଣେଶଙ୍କ ପାଇଁ। ଗଣେଶଙ୍କର ଭୋଗ ସବୁବେଳେ ଅଲଗା। ଗଣେଶଙ୍କ ସ୍ଥାପନା ପାଇଁ ମୁଁ କଳସ ଆଗରୁ ସଜାଡ଼ି ଦେଇଛି। ନନା ଆସିବା ଆଗରୁ ଆମେ କଳସ ସ୍ଥାପନା କରିଦେଇଥାଉ। ନନା ଖାଲି ଆସି ମନ୍ତ୍ର ପଢ଼ି ପୂଜା କରନ୍ତି। ଆଳତି ପାଇଁ ଅଲଗା ଥାଳି ସଜଡ଼ା ହେଇଛି। ଠାକୁରଙ୍କ ପାଇଁ କିଛି ଫୁଲ ଆଉ ତୁଳସୀ ମୁଁ ରଖିଛି, ଆଉ ଠାକୁରଙ୍କ ପାଇଁ ଖଣ୍ଡିଏ ବସ୍ତ୍ର।
ଦୋଳ ଠାକୁରଙ୍କ ପୂଜାରେ ସବୁବେଳେ ବିଭିନ୍ନତା ଦେଖାଯାଏ। କେଉଁଠି ପୂଜାରେ ଏମିତି ବାହାରୁ କିଣା ହେଇକି ଆସି ଭୋଗ ଦିଆଯାଏ, ତ ବହୁତ ଜାଗାରେ ଘରେ ପିଠା ତିଆରି କରାଯାଏ। ଗାଁରେ କେଉଁଭଳି ଭାବରେ ପୂଜା କରାଯାଏ, ମୁଁ ନେକ୍ସଟ ଇୟରରେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆମର ଏଇଠି ବାହାରେ ଏମିତି କିଣା ହେଇକି ସବୁ ଭୋଗ ଆସିକି ଭୋଗ ଦିଆଯାଏ। ଠାକୁରଙ୍କୁ କାନ୍ଧରେ କାନ୍ଧେଇକି ଯେଉଁମାନେ ଆମ ଘର ପର୍ଯ୍ୟନ୍ତ ନେଇକି ଆସନ୍ତି, ସେମାନେ ମଧ୍ୟ ଆମର ଅତିଥି। ଅତିଥି ଦେବ ଭବ। ତେଣୁ ତାଙ୍କ ପାଇଁ କିଛି ଜଳଖିଆର ବ୍ୟବସ୍ଥା ମଧ୍ୟ ଆମର ଏଇଠି କରାଯାଇଥାଏ, ଯେମିତିକି ଚା, ପାନ ଆଉ ଗୁଜୁରାତି, ଲବଙ୍ଗ ଏସବୁ ରଖାଯାଇଥାଏ, ପାଣି ରଖାଯାଇଥାଏ। ସେମାନେ ଆସିବେ, ସେମାନେ ଟିକେ ଥକା ମେଣ୍ଟେଇବେ, ବସିକି ଟିକେ ଠାକୁରଙ୍କର ଭଜନ କୀର୍ତ୍ତନ ବି କରନ୍ତି, ପୂଜା ସମୟରେ ଘଣ୍ଟ ବଜାନ୍ତି। ତେଣୁ ତାଙ୍କୁ କେବେ ବି ଭୁଲିଯିବେ ନାହିଁ। ଠାକୁରଙ୍କ ପାଇଁ ଯେମିତି ଭୋଗ ସଜାଡ଼ି ରଖିଥିବେ, ସେମାନଙ୍କ ପାଇଁ ମଧ୍ୟ କିଛି ଖାଦ୍ୟ ସାମଗ୍ରୀ ସଜାଡ଼ିକି ରଖିଥିବେ। ଦୋଳ ଠାକୁରଙ୍କୁ ନେଇକି ଯେଉଁମାନେ ଆସିଥାନ୍ତି, ସେମାନେ ଟିକେ ତରତର ହୁଅନ୍ତି, କାହିଁକିନା ଠାକୁର ବହୁତ ଜାଗାକୁ ଭୋଗ ଖାଇବାକୁ ଯାଇଥାନ୍ତି। ତ ଆଗୁଆ ମୁଁ ସବୁ ରେଡ଼ି କରି ରଖିଦେଇଛି, ଚା ବି ବସେଇ ଦେଇଛି। ଦାଣ୍ଡରେ ଆମର ଯେଉଁଠି ଠାକୁର ଭୋଗ ଖାଇବେ, ସେଠି ବାଲିରେ ଏମିତି ଆମର କୋଠି ତିଆରି କରାଯାଏ। କିଛି ଜାଗାରେ ମାଟିରେ ବି ତିଆରି କରାଯାଏ। ଆଉ ମୋ ମାମୁଁ ଘରେ ମାଟିରେ ତିଆରି କରାଯାଏ। ଆମର ଶାଶୁ ଘରେ ଆଉ ମୋ ଘର ଯେଉଁଠି ମୋ ବାପ ଘର, ସେଇଠି ବି ଆମର ଏମିତି ବାଲିରେ ତିଆରି କରାଯାଏ। ପଞ୍ଚବର୍ଣ୍ଣର ମୁରୁଜ, ସେଇଥିରେ ଯାହା ବି ଚିତା ଅଙ୍କାଯାଏ। ଠାକୁରଙ୍କର ମୁଣ୍ଡର ଚିତା ବି ଅଙ୍କା ହେଇଛି ଉପରେ, ଆଉ ତଳେ ଗୋଟିଏ ପଦ୍ମ ଫୁଲ। ଏଇଭଳି ଭାବରେ କୋଠି ଅଙ୍କନ କରିକି ସେଥିରେ ଫୁଲ ବି ସଜେଇ ଦେଇଛି। ଆଉ ଏଠି ଯେଉଁମାନେ ଆସିବେ ବସିବା ପାଇଁ, ଯେଉଁମାନେ କାନ୍ଧେଇଥାନ୍ତି, ସେମାନେ ବସିବା ପାଇଁ ଗୋଟିଏ ମ୍ୟାଟ୍ ପଡ଼ିଛି। ଆଉ ମୋ ଝିଅ ସେଠି ପାନ ଏସବୁ ଧରିକି ଛିଡ଼ା ହେଇଛି, ଚେୟାର ବି କିଛି ପକାଇ ଦେଇଥାଏ। କିଛି ବହୁତ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆସିଥାନ୍ତି ଠାକୁରଙ୍କ ସହିତ, ତ ଚାଲିକି ଆସିକି ଥକା ଲାଗୁଥିବ, ଟିକେ ବସିଯିବେ। ତାପରେ ଠାକୁର ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆମେ ଠାକୁର ଆସିବା ଖୁସିରେ ବାଣ ବି ଫୁଟେଇଥିଲୁ। ଏଠି ନନା ଆସିକି ବର୍ତ୍ତମାନ ପୂଜା କରୁଛନ୍ତି। ଆମର ଏଠି ପ୍ରଥମେ ପଇଡ଼ ଭୋଗ, ପଇଡ଼ ପାଣି ଟିକେ ଠାକୁରଙ୍କୁ ଦିଆଯାଏ, କାହିଁକି ନା ଚାଲି ଆସିଛନ୍ତି ତ ଥକା ହେଇଥିବ, ତ ପଇଡ଼ ପାଣି ପିଇଲେ ଫାଷ୍ଟ ଆମର ଅତିଥି ଘରକୁ ଆସିଲେ ଆମେ ଫାଷ୍ଟ ସରବତ ଦେଇଥାଉ, ତ ଆଗ ସେମିତି ପଇଡ଼ ପାଣି ପିଇବେ, ତାପରେ ଭୋଗ ଲଗାଯିବ। ବିମାନରେ ବସି କେତେକ ଜାଗାରେ ରାଧାକୃଷ୍ଣ ଭୋଗ ଖାଇଥାନ୍ତି, ତ କେଉଁଠି ଗୋପାଳ ଭୋଗ ଖାଇଥାନ୍ତି। କେତେକ ଜାଗାରେ ନୃସିଂହ ମଧ୍ୟ ଭୋଗ ଖାଇବା ପାଇଁ ଦୋଳରେ ବସିକି ଆସିଥାନ୍ତି। ଆମର ଏଠି ବିମାନରେ ବସିକି ରାଧାକୃଷ୍ଣ ଆସିଛନ୍ତି, ଗୋପାଳ ମଧ୍ୟ ଆସିଛନ୍ତି। ବିମାନର କାରୁକାର୍ଯ୍ୟ ଦେଖିଲେ ସବୁବେଳେ ଖୁସି ଲାଗେ। ଯେକୌଣସି ଗାଁର ଠାକୁର ହେଇଥାନ୍ତୁ ନା କାହିଁକି, ବିମାନଟି ବହୁତ ଭଲ ଭାବରେ ସଜାଯାଇଥାଏ ଆଉ କାଠରେ ପ୍ରସ୍ତୁତ କରାଯାଇଥାଏ। କାରୁକାର୍ଯ୍ୟ ବହୁତ ଭଲ ଲାଗେ। ବର୍ଷକୁ ଥରେ ଠାକୁର ଆମ ଘରକୁ ଆସିଛନ୍ତି, ତ ଯେତେବେଳେ ନନା ପୂଜା କରିସାରନ୍ତି, ଆଳତି କରିବା ପାଇଁ ଘରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଦେଇଥାନ୍ତି। ଏମିତି କଲେ ଘରର ସଦସ୍ୟମାନେ ମଧ୍ୟ ଠାକୁରଙ୍କର ଟିକେ ସେବା କରିବାର ସୁଯୋଗ ବି ପାଇପାରନ୍ତି। ଆପଣମାନେ ପ୍ରଥମରୁ ଦେଖିଥିବେ ମୋ ଝିଅ ଆନି ନାଚୁଛି ଠାକୁରଙ୍କ ସାମ୍ନାରେ। ସେ ଗୋପାଳଙ୍କୁ ବହୁତ ଭଲ ପାଏ। ଗୋପାଳଙ୍କୁ ଦେଖିଲେ ଆଗ ଝୁଲେଇ ପକେଇବ, ଆଳତି କରି ପକେଇବ, ଭୋଗ ନେଇକି ଦେଇଦେବ, ଗୋପାଳ ଖାଇଦେ, ସେ ତୁ କହିବ ଗୋପାଳଙ୍କୁ। ଆଉ ବହୁତ ଭଲ ପାଏ। ଯେତେବେଳେ ଦେଖିଲା ଠାକୁରଙ୍କ ଭିତରେ ଗୋପାଳ ବସିଛନ୍ତି, ନନା ତାକୁ ପାଖକୁ ନେଇ ଦେଖେଇଦେଲେ, ସେ କହିଲା ମୁଁ ନାଚିବି, ଆଉ ଖୁସିରେ ନାଚିଲା ମଧ୍ୟ। ଓଡିଆ, ଆମର ଠାକୁର, ଆମର ପୂଜା ସବୁ ବଢ଼ିଆ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି କରିନାହାନ୍ତି। ମୁଁ ଓଡିଆ 84ରେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।